ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସାଧାରଣତଃ ଜୁଲାଇ 2ରେ ଦିଆଯିବ ମାଟ୍ରିକର ପ୍ରମାଣପତ୍ର। ପ୍ରତିବର୍ଷ କ'ଣ ହୁଏ କି ଦଶମ ଶ୍ରେଣୀ ଏକ୍ଜାମ୍ ସରିଯାଏ, ଆଉ ସରିଗଲା ପରେ ଯେତେବେଳେ ପିଲା ଆଡ଼ମିସନ୍ କରିବାକୁ ଯାଆନ୍ତି, ସ୍କୁଲରୁ ହିଁ ପ୍ରମାଣପତ୍ର ଆଣନ୍ତି ହେରି। ପ୍ରମାଣପତ୍ର ସହିତ ମାର୍କସିଟ୍ ସବୁଯାକ ସ୍କୁଲରୁ ଆଣନ୍ତି ହେରି। କିନ୍ତୁ ଏ ବର୍ଷ କ'ଣ ଡେଭଲପ୍ ହେଲା? ଏ ବର୍ଷ ନୂଆ ଚେଞ୍ଜ ହେଇଛି ଟିକେ କି ଅନଲାଇନ୍ରେ ପିଲା ବାହାରି କରିଦେଉଛନ୍ତି। ଅନଲାଇନ୍ରେ ପିଲା ସାଧାରଣତଃ ବାହାରି କରିଦେଉଛନ୍ତି ପ୍ରମାଣପତ୍ର, କିନ୍ତୁ ପ୍ରମାଣପତ୍ର ନୁହଁ ତ ମାର୍କସିଟ୍ ବାହାରି କରିକି ଆରାମସରେ ସେ ଆପ୍ଲାଏ ହେଇକା କରିଦେଉଛନ୍ତି। କିନ୍ତୁ ପ୍ରମାଣପତ୍ର ଦରକାର ତ ସ୍କୁଲ ପାଖରେ ନା, ତେଣୁ ସ୍କୁଲରୁ କ'ଣ ସାଧାରଣତଃ ଜୁଲାଇ 2ରୁ ଦିଆଯିବ। କଟକ ଯଦି କହିବା, ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା ଜୁଲାଇ 2 ଆଉ 3 ତାରିଖରେ ଦଶମ ଶ୍ରେଣୀର ପ୍ରମାଣପତ୍ର ପ୍ରଦାନ କରାଯିବ। ଏଥିପାଇଁ ସବୁ ଜିଲ୍ଲାର ସଦର ମହକୁମା ବିତରଣ କେନ୍ଦ୍ର ଖୋଲାଯାଇଅଛି। ମାନେ ସଦର ମହକୁମାରେ ବିତରଣ କେନ୍ଦ୍ର ଖୋଲା ହେଇଛି, କିନ୍ତୁ ବିଦ୍ୟାଳୟର ମୁଖ୍ୟ ତଥା ପ୍ରଧାନ ଶିକ୍ଷକମାନଙ୍କର ଆବଶ୍ୟକ ତଥ୍ୟ ଦେଇ ହେଲା, କ'ଣ କହିବ, ତଥ୍ୟ ଦେଇକୃତି ବିଦ୍ୟାର୍ଥୀର ପ୍ରମାଣପତ୍ର ନେଇପାରିବେ। ନର୍ମାଲି ରାଜ୍ୟରେ ପ୍ରତି ସ୍କୁଲରେ କ'ଣ କହିବେ, ଆସନ୍ତା ଜୁଲାଇ 9 ତାରିଖରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦିଆଯିବ। ତେଣୁ ଏଠି ଆମର ସଦର ହେଇକା ଯଦି କହୁଥିବେ, କିଛି ଇଏ ହେଉଥିବେ, କହିବେ ନା ଆମେ ସଦର କେଉଁଠିକି ଯିବୁ? ବହୁତ ପିଲାଙ୍କର ପ୍ରଶ୍ନ ଥିବ ବି ଆମେ କେଉଁଠିକି ଯାଇକି ଆମ ପ୍ରମାଣପତ୍ର ଆଣିବୁ। କିନ୍ତୁ ପ୍ରମାଣପତ୍ର ଆଣିବାକୁ କିଛି କେଉଁଠିକି ଯିବା ଦରକାର ନାହିଁ, ଆପଣ ସ୍କୁଲରେ ହିଁ ଆପଣ ଆଣିବେ। ତେଣୁ ପ୍ରତି କ'ଣ କହିବେ, ସାର୍ କେଉଁ ସ୍କୁଲ? ଯେଉଁ ସ୍କୁଲରେ ଆପଣ ପଢ଼ୁଥିଲେ ଦଶମର। ଆସନ୍ତା ଜୁଲାଇ 9 ତାରିଖ ଦିନ, ମାନେ 9 ତାରିଖ ଦିନ ଠାରୁ ବେସିକାଲି, କିନ୍ତୁ 9 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରମାଣପତ୍ର ଦିଆଯିବ। ଯଦି ଏହି ପ୍ରମାଣପତ୍ରରେ କୌଣସି ତ୍ରୁଟି ରହିଛି, ମାନେ ଏଇ ଯେଉଁ ପ୍ରମାଣପତ୍ର ଦେଇଛନ୍ତି ସେଥିରେ କିଛି ଯଦି ଭୁଲ ରହିଛି, ତାହେଲେ କ'ଣ କହିବ, ତାହାକୁ ବୋର୍ଡ଼ କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସଂଶୋଧିତ କରିପାରିବ। ବୋର୍ଡ଼ ଅଫିସ୍ ଯେଉଁ କଟକରେ ଆମର ଅଛି, ସେଇ କଟକ ବୋର୍ଡ଼ରେ ସେ ସଂଶୋଧନ କରିପାରିବ। କହିବେ ସାର୍, ଯଦି ଆମର କିଛି ଭୁଲ ହେଲା ତାହେଲେ ଆମେ କେମିତି ଠିକ୍ କରିପାରିବୁ? ସାଧାରଣତଃ ସେଇ ସ୍କୁଲରେ ହିଁ ଆପଣ ଦେଖିକି କହିବେ। ଦେଖିକି କହିଲେ ସ୍କୁଲ ଟିଚର୍ ଯାଇକି କ'ଣ କହିବେ କି ତାଙ୍କ ଥ୍ରୋରେ ଆପଣ ଯାଇକି ସଂଶୋଧନ କରିପାରିବେ। ଏଇଟା ହିଁ ହେବ। ଯଦି କିଏ ସ୍କୁଲ ହେଇକା ଜାଣିନାହାନ୍ତି, ତାହେଲେ ସ୍କୁଲ ସହିତ କଣ୍ଟାକ୍ଟ ଆପଣ କରିବେ ଯଦି କିଛି ଭୁଲ ଅଛି। ତ ଆସିସାରୁ ପ୍ରଥମେ ତ ଏଥି ନିମନ୍ତେ କ'ଣ କହିବେ, ବୋର୍ଡ଼ ପକ୍ଷରୁ 10 ଦିନ ଅବଧି ଦିଆଯାଇଛି। ଜୁଲାଇ 12ରୁ 22 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପ୍ରକ୍ରିୟା ହେବ। ବୁଝିପାରିଲେ? ଯଦି କ'ଣ କିଛି ଭୁଲ ଭାଲ ହେଇଛି, ତାହେଲେ କ'ଣ 12ରୁ 22 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପ୍ରକ୍ରିୟା ହେବ। ଯଦି କହିବେ ତାହେଲେ ଯଦି ସଂଶୋଧନ ହେବା ଭିତରେ ଯଦି ଆମର କ'ଣ ହେଉଥିବ କି ଏକ୍ଜାମ୍ରେ ଯଦି କିଛି ମାନେ ଆଡ଼ମିସନ୍ ହେଇପଡ଼ୁଥିବ, +2 ଆଡ଼ମିସନ୍ ପାଇଁ କିଛି ହେଇଥିବ, ସେଥିପାଇଁ ଟେନସନ୍ ନେବେନି। ଯଦି ବି କିଛି ଭୁଲ ଅଛି ଠିକ୍ କରିବା ଭିତରେ ସେ ଆପଣ ଗୋଟେ କମନ୍ ଫର୍ମଟେ ଦେବେ, ସେଇ ଫର୍ମ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ ଆଉ ଆଡ଼ମିସନ୍ ବି କରିପାରିବେ। ହଉ, ଆଜି ପାଇଁ ଏତିକି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ। ଆଉ +2 ପଢ଼ାପଢ଼ି କେମିତି ଚାଲିଛି ପ୍ରଥମେ କମେଣ୍ଟ କରିବ। ଆରାମସେ ଭାଇ ପଢ଼ାପଢ଼ି କରନ୍ତୁ, ଟାଇମ୍ ବହୁତ ନାହିଁ। ବହୁତ ପିଲା କୁହନ୍ତି କି ନାଇଁ, +2 ହେଉଛି 2 ବର୍ଷ ଗୋଡ଼ ଲମ୍ବେଇକି ଆମେ ପାଠ ପଢ଼ିବୁ, ଟୋଟାଲ୍ ଦଶମ ପରେ ମଜା ହିଁ ମଜା। ଏଇଟା ଆକ୍ଚୁଆଲି ନୁହଁ। ଆପଣ ଯାହାହେଲେ ଗୋଟେ ଯଦି କହିବେ ଦଶମଟା ଶେଷ ନୁହଁ। ତେଣୁ ଯାହା ବି ମାର୍କ ହେଇଛି ତାକୁ ଭୁଲନ୍ତୁ, ଆଗକୁ ନୂଆ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଯଦି କେଉଁମାନେ ସାଇନ୍ସ ପଢ଼ୁଛନ୍ତି, ତାହେଲେ ସାଇନ୍ସରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ସାଇନ୍ସ ପିଲାଙ୍କର କ୍ଲାସ୍ ହେଉଛି, 11th ପିଲାଙ୍କର। ହଉ, ଆଜି ପାଇଁ ଏତିକି। Thank you, Jay Jagannath.